ବାରମ୍ବାର ପୁଲିସ ନିକଟରେ ଅଭିଯୋଗ ପରେ ଭଦ୍ରକ ଜିଲ୍ଲାର ବନ୍ତ ଥାନା ଅନ୍ତର୍ଗତ ନୀଳକ ପଞ୍ଚାୟତର ସରପଞ୍ଚ ଅଶୋକ ମହାନ୍ତିଙ୍କ ପୁଅ ଦେବାଶିଷଙ୍କୁ ପୁଲିସ ଗିରଫ କରିଛି। ତେବେ ଦେବାଶିଷ ଜଣେ ଯୁକ୍ତ 3 ଛାତ୍ରୀଙ୍କୁ ବିବାହର ପ୍ରଲୋଭନ ଦେଖାଇ ବାରମ୍ବାର ଶାରୀରିକ ସମ୍ପର୍କ ରଖି ପରେ ଧକ୍କା ଦେଇ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଥିଲା, ଯାହାକୁ ନେଇ ପୀଡ଼ିତା ଜଣକ ଭଦ୍ରକ ଏସ୍ପିଙ୍କୁ ଦେଖା କରିବା ସହିତ ନ୍ୟାୟ ପାଇଁ ଗୁହାରି କରିଥିଲେ। ମାତ୍ର ପୁଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ବିଜେପିର ଏକ ପ୍ରତିନିଧି ଦଳ, ପୀଡ଼ିତା ଓ ତାଙ୍କ ପରିବାର ଲୋକମାନେ ପୁଣି ଥରେ ବନ୍ତ ଥାନା ଅଧିକାରିଣୀଙ୍କୁ ଭେଟି ଅଭିଯୁକ୍ତ ଜଣକୁ ଗିରଫ କରିବା ପାଇଁ ଦାବି କରିଥିଲେ। ଶେଷରେ ବିଜେପି ନେତୃବୃନ୍ଦଙ୍କ ଚାପରେ ଏସ୍ପିଙ୍କ ନିର୍ଦ୍ଦେଶରେ ଧାମନଗର ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ ଗତକାଲି ରାତିରେ ଦେବାଶିଷର କଲ୍ ରେକର୍ଡ ଦ୍ୱାରା ଟ୍ରାପ୍ କରି ତାକୁ ଏକ ଘରୁ ଗିରଫ କରିବାରେ ସଫଳ ହୋଇଥିଲେ। ତେଣୁ ଆଜି ଦେବାଶିଷକୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି।
ଦୁଃଖ ଆଉ ପରିତାପର ବିଷୟ ମୁଁ ଆପଣଙ୍କ ଆଗରେ କହୁଛି ଯେ ଆମେ ଆଜିକି ଦୀର୍ଘ 20 ଦିନ ହେଇଯାଇଥିଲେ ମଧ୍ୟ ମୁଦାଲାକୁ ବନ୍ଦ ପୋଲିସ ଗିରଫ କରିବାରେ ବିଫଳ ହେଇଥିଲା ଏବଂ ପୋଲିସ କୋର୍ଟରେ ଯାହା ପୋଲିସ ରେକର୍ଡ଼ ଯାହା ଅଛି ତଥ୍ୟ, ସେଥିରେ ଲେଖାଯାଇଛି ଯେ ଆସାମୀକି ସେମାନେ ତାଙ୍କ ଗାଁ ସାଁଡ଼ାପଲ୍ଲୀରୁ ଧରିଲେ। ଯଦି ସାଁଡ଼ାପଲ୍ଲୀରୁ ଧରିଲେ, ବନ୍ତ ଥାନାରୁ ସାଁଡ଼ାପଲ୍ଲୀ ମାତ୍ର 6 କିଲୋମିଟର। 6 କିଲୋମିଟର ଭିତରେ ପୋଲିସକୁ ଟ୍ରାକିଂ କରିକି ଏ ମୁଦାଲାକୁ ଧରିବା ପାଇଁ 20 ଦିନ ଆଜ୍ଞା ଲାଗିଲା। ଏଇଟା ବହୁତ ଦୁଃଖ ଆଉ ପରିତାପର କଥା। ଆମେ ଗତ 10 ତାରିଖ ଦିନ ପୀଡ଼ିତା ସହିତ ଆମ ଭଦ୍ରକ ଜିଲ୍ଲାର ବିଜେପି ଟିମ୍, ଆମର ବଦ୍ରି ଭାଇ, ବଦ୍ରିନାରାୟଣ ଧଳ ଏବଂ ରାଜ୍ୟ ସମ୍ପାଦକ ଅଭିମନ୍ୟୁ ଭାଇଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଟିମ୍ ଏବଂ ଆମର ମହିଳା ମୋର୍ଚ୍ଚା ସଭାନେତ୍ରୀ ହରପ୍ରିୟା ସାହୁଙ୍କ ନେତୃତ୍ୱରେ ଆମେ ଗୋଟେ ପ୍ରତିନିଧି ଟିମ୍ ଯାଇଥିଲୁ। ସେଠି ଡିମାଣ୍ଡ କରିଥିଲୁ, ଆଗାମୀ 10 ଦିନ ମଧ୍ୟରେ ଯଦି ମୁଦାଲାକୁ ଧରା ନଯାଏ, ଆମେ ବାଧ୍ୟ ହେଇକି ଥାନା ଆଗରେ ଅନଶନରେ ବସିବୁ ବା ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବୁ। ତେଣୁ ତାପରେ ସେ ପୋଲିସ ପ୍ରଶାସନର ନିଦ ଭାଙ୍ଗିଲା। ମାତ୍ର 6 କିଲୋମିଟରରେ ଭିତରେ ଥିଲା, ରେଡ଼ିୟସ୍ ଭିତରେ ମୁଦଲା ଥିଲା, ତାକୁ ଲାଗିଲା ଆଜ୍ଞା 20 ଦିନ। ଯାହା ହଉ, ଗୋଟେ ଖୁସି ଲାଗୁଛି, ସେ ତାକୁ ଧରିଛନ୍ତି ଆଜି।
ଆଗ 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 ରିସିଭ୍ କର।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।